ଏତଦ୍ୱାରା ଜଣାଇ ଦିଆଯାଉଅଛି କି ଗତ 2006 ମସିହାରେ ଆସାମୀ ବସନ୍ତ ବେହେରା, ପିତା ବଳରାମ ବେହେରା, ଗ୍ରାମ ନବୋତ୍ତମପୁର, ଥାନା ଆସ୍କା ନାମରେ ଆସ୍କା ଥାନାରେ ମକଦ୍ଦମା ପଞ୍ଜୀକୃତ ହୋଇ ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ ହୋଇଥିଲା। ବର୍ତ୍ତମାନ ମାନ୍ୟବର ଅଦାଲତରେ ତାଙ୍କର ଉପସ୍ଥିତିର ଆବଶ୍ୟକତା ରହିଛି, କିନ୍ତୁ ସେ ଅଦାଲତକୁ ବେଖାତିର କରି ଘଟଣା ପରଠାରୁ ସେ ଗ୍ରାମରୁ ପଳାୟନ କରିଛନ୍ତି। ତେଣୁ ମାନ୍ୟବର ପ୍ରଥମ ବିଭାଗୀୟ ଅଦାଲତ ଆସ୍କା ତାଙ୍କ ନାମରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିବା ସହ ଆସାମୀକୁ ପଳାତକ ଘୋଷଣା କରିଛନ୍ତି। ଆଜି ମାନ୍ୟବର ଅଦାଲତଙ୍କ ଆଦେଶ ଅନୁସାରେ ତାଙ୍କ ନାମରେ ଦଫା 82 ସିଆରପିସି ଅନୁଯାୟୀ ତାଙ୍କୁ ଏହି ନିର୍ଦ୍ଦେଶ ଦିଆଯାଉଅଛି ଯେ ଆସନ୍ତା ଏକ ମାସ ମଧ୍ୟରେ ସେ ମାନ୍ୟବର ଅଦାଲତଙ୍କ ଠାରେ ହାଜର ହେବେ, ନଚେତ୍ ଦଫା 83 ସିଆରପିସି ଅନୁଯାୟୀ ତାଙ୍କ ନାମରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ବାଜ୍ୟାପ୍ତି କରାଯିବ।